କିଏ ଯଦି ମାଣ୍ଡୁ
क्या बोला तूने?
ମାନେ ଫାଙ୍କା ଅଛନ୍ତି, ଦୟାକରି କଣ୍ଟାକ୍ଟ।
ये बड़ी अच्छी बात कही आप।
ରିସେପସନ୍। ଇଏ ଗୋଟେ କ୍ୟାଟରିଂ ଭଳିଆ ଡ୍ରେସ୍ ପିନ୍ଧି ଆଜି ଦେଖାଯାଉଛି।
Catering service.
ଯାହାକୁ ଦରକାର କଣ୍ଟାକ୍ଟ କରିବାକୁ, ୟା ନମ୍ବର ମୁଁ ଡିସ୍କ୍ରିପସନ୍ରେ ପକେଇଦେବି। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଆଜି ବି ସେମ୍ ସୁଟ୍ ବୁଟ୍ ପିନ୍ଧିକି ପୁରା ରେଡ଼ି ହେଇକି ଆସିଛି ମୁଁ। ପୁରା ଦେଖୁଥିବେ, ଆଜି ପୁରା ସୁଟ୍ ବୁଟ୍ ପିନ୍ଧିକି। ତ ଆଜି ଆକ୍ଚୁଆଲି ରିସେପସନ୍ ଅଛି, ତ ସେମ୍ ଆମକୁ ଏବେ ଖୋର୍ଦ୍ଧା ଯିବାକୁ ପଡ଼ିବ ରିସେପସନ୍ ପାଇଁ। ତ ଅଲରେଡ଼ି ମୁଁ ଏବେ ରାସ୍ତାରେ ହିଁ ଅଛି। ଘରେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲି। 6ଟା ହେଇଛି। କାଲି ରାତିରେ ଲେଟ୍ ନାଇଟ୍ରେ ଟିକେ ବାହାଘର ସରିଲା, ତ ଆସିକି ଶୋଇପଡ଼ିଥିଲି। ଆଉ କାଲି ବାହାଘର ଥିଲା, ଆଜି ରିସେପସନ୍ ଅଛି। ତ ଏବେ ଯାଇକି ରିସେପସନ୍ ଆଟେଣ୍ଡ କରିବା, ଆଟେଣ୍ଡ କରିକି ଆସିବା। ଆଜି କିନ୍ତୁ ରିସେପସନ୍ଟା କିନ୍ତୁ ମସ୍ତ ହେଇଥିବ। ଚାଲନ୍ତୁ ଯିବା, ଭ୍ୟୁଟା ଏନ୍ଜୟ କରି କରି ଯିବା। ଏବେ ଚାଲ ଯିବା। ରାସ୍ତାଟା ପୁରା ଚକାଚକ ଲାଗୁଛି। ନାଇଟ୍ ଭ୍ୟୁରେ ଡ୍ରାଇଭ୍ କଲେ ମୋତେ ବଢ଼ିଆ ଲାଗେ। ମୋତେ କ'ଣ, ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ। ତା ସହିତ ଗୋଟେ ମ୍ୟୁଜିକ୍ ଲାଗିଥିବ ସମ୍ବଲପୁରୀ, ଗୋଟେ କଷ ଲାଗିବ। କାକର ପଡୁଛି। ଏଇଟା ଗୋଟେ ସବୁଠୁ ବଢ଼ିଆ ଗୀତଟେ। ଏ ଗୀତଟା ଶୁଣିଗଲେ ଗୋଟେ ଫିଲ୍ ଆସେ ଗୀତରେ। ମୋତେ ଏ ଗୀତଟା ପର୍ସନାଲି ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି।
ମନେ ରହିଲା ରାଣ ହେଲେ ଫଗୁଣ, ତୋ ଦେହରେ ଢାଳି ଦେବି ନାଲି ସିନ୍ଦୁର।
ଆରେ ବାପରେ, ଗଳି ପଡ଼ିବ କିରେ? ହଁ।
ତୋ ହାତ ରଙ୍ଗ ତୁଳି କେତେ ରୂପ ଆଙ୍କିବ।
ତ ଫାଇନାଲି ଯେଉଁ ହୋଟେଲରେ କାଲି ସମସ୍ତେ ରେଡ଼ି ହେଇକି ଯାଉଥିଲେ, ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ହୋଟେଲରେ। ତ ଆଜି ଜଟଣୀ ଟାଉନଟା ପୁରା ବନ୍ଦ ଅଛି। I think ବୋଧେ ମନ୍ଥ ଏଣ୍ଡ ଆସିଗଲାଣି କି କେଉଁଥିପାଇଁ କେଜାଣି, ପୁରା ଟାଉନ୍ ଆଜି ପୁରା ବନ୍ଦ ଅଛି, ହୋଟେଲ ବି ଦୋକାନ ଖୋଲା ନାହିଁ। ତ ଏ ରିସେପସନ୍ଟା କେଉଁଠି ମୁଁ ଜାଣିନି। ତ let's C, Ashutosh ଯାଇଛି ଫ୍ରେଶ୍ ହେବା ପାଇଁ, ଫ୍ରେଶ୍ ହେଇକି ସେ ଆସିବ। ମୁଁ ଗାଡ଼ିରେ ଏବେ ୱେଟ୍ କରିଛି। ତ ପଛ ଦୋକାନକୁ ଟିକେ ଯିବା, ଭୋକ କଲାଣି ବହୁତ ଜୋରସେ, ଟିକେ ବ୍ରେଡ଼୍ ଫ୍ରେଡ଼୍ କ'ଣ ଟିକେ ଖାଇବା। ତ ସେ ଆସିଲା ଯାଏଁ ଟିକେ ୱେଟ୍ କରିବା, ଦେନ୍ ଯିବା ମଣ୍ଡପ। ଓକେ, ତ ଏବେ ଆସିକି ରିସେପସନ୍ରେ ପହଞ୍ଚି ଯାଇଛୁ। କାଲି ବି ଯେଉଁ ମଣ୍ଡପରେ ହେଉଥିଲା ବାହାଘର, ଆଜି ବି ସେଇ ମଣ୍ଡପରେ ରିସେପସନ୍। ଇଏ ଗୋଟେ କ୍ୟାଟରିଂ ଭଳିଆ ଡ୍ରେସ୍ ପିନ୍ଧିଛି ଆଜି ଦେଖାଯାଉଛି।
Catering service.
ଯାହାକୁ ଦରକାର କଣ୍ଟାକ୍ଟ କରିବାକୁ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଆଉ କିଏ ଯଦି ମାଣ୍ଡୁ
क्या बोला तूने?
ମାନେ ଫାଙ୍କା ଅଛନ୍ତି, ଦୟାକରି ଡାକ।
ये बड़ी अच्छी बात कही आप।
ଚାଲ ଭିତରକୁ ଯିବା, ଖାଇବା କ'ଣ ହେଇଛି ଦେଖିବା।
ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି।
ଟିକେ ଧୀରେ ଚାଲେ।
ଶେହଜାଦେ ଓ ଶେହଜାଦେ,
ଏମିତି ଚାଲେ।
ହଁ ଶେହଜାଦେ ଓ ଶେହଜାଦେ, ତୁ ମୋ ମନର ଶେହଜାଦେ ତୋ।
ବୋପାଲୋ, ଲାଇଟ୍! ଓ ମାଇ ଗଡ୍, ଦେଖିପାରୁଥିବେ ପୁଲଟା, ପୁଲ ଏରିଆଟା ପୁରା କେତେ ସୁନ୍ଦର ସଜା ହେଇଛି। ଓହ, ଖାଇବା ପିଇବାରେ ଏବେ ଆଉ ଗୋଟେ ଚାଟ୍ ଖାଇବା। ଦିଅ ରେ ଭାଇ, ଦିଅ। ସବୁ ପଡ଼ିକି ଅଛି। ହଁ।
କଣ ସବୁ ପଡ଼ିକି ଅଛି?
ତ ଆପଣ ଦେଖିପାରୁଥିବେ, ଏଇଟା କାଲି ଯେଉଁଟା ପୁଲ୍ ଏରିଆଟା, ଯେଉଁଟାକି କାଲି ପୁରା ଖାଲି ଥିଲା, ଆପଣଙ୍କୁ ଦେଖାଉଥିଲି ଏଇଠି ଠିଆ ହେଇକି ମୁଁ ଭିଡ଼ିଓଟା କାଲି ରେକର୍ଡ଼ କରୁଥିଲି।
ମତେ କାଇଁ ଗୋଟେ କାନ କମ ଶୁଭୁଛି, ଆଉ ଗୋଟେ କାନ କାଇଁ ଅଧିକା ଶୁଭୁଛି।
ତ ଆଜି ଦେଖିପାରୁଥିବେ ପୁରା ଲାଇଟ୍ ଫାଇଟ୍ ଲାଗିକି ଖାଇବା ପିଇବା ପୁରା ଷ୍ଟଲ୍ ଏଠି ସବୁ ପଡ଼ିଛି। ଆଉ ଉଫ୍, ଅମେଜିଂ ଲାଗୁଛି ପୁରା ଦେଖିଲା ବେଳକୁ, ବହୁତ ହି ସୁନ୍ଦର, ମାନେ ଭ୍ୟୁଟା ବି ବଢ଼ିଆ ଆସୁଛି ପୁରା। ଦେନ୍ ଏଇଟା ଏଇ ସାଇଡ଼୍ରେ ଝିଅର ବେଦି ହେଇଛି।
ଏଇଠି ବସିବ।
ଆଉ ଏଇଠି ଯେଉଁ ଗେଷ୍ଟ ମାନେ ଯିଏ ବି ବସିପାରିବେ।
ଠିକ ଅଛି।
ତ ଏଇ ଫ୍ରଣ୍ଟଟା ପୁରା ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଉ ବହୁତ ହି ବୋବାଲ ଲାଗୁଛି ପୁରା ପୁଲଟା, ବହୁତ ହି ଯୋଉ ଲାଇଟଟା ଯୋଉ ପଡୁଛି ନା, ବହୁତ ବଢିଆ ଲାଗୁଛି। ତ ଆମର ଖାଇବା ପିଇବା ସବୁ ସରିଯାଇଛି। ଖାଇବା ପିଇବା ସାରିକି ଏବେ ଆମେ ମଣ୍ଡପ ମାନେ ଏପଟ ସାଇଡ଼ରେ ଯୋଉଠି ଝିଅ ଅଛି ସେ ପାଖକୁ ଆସିଛୁ ଝିଅକୁ ଦେଖିବା ପାଇଁ। ଝିଅ ପୁରା ବହୁତ ସୁନ୍ଦର ଦେଖାଯାଉଛି, ତା ଡ୍ରେସଟା ବହୁତ ବଢ଼ିଆ ଲାଗୁଛି। ସେ ଝିଅର ଡ୍ରେସଟା ଦେଖିପାରୁଥିବେ, ପୁରା ପରୀ ଭଳିଆ ଡ୍ରେସଟା ପୁରା ହେଇଛି। ସାଙ୍ଗଟା ଠିଆ ହେଇଛି ଯିବ ବୋଲି ଉପରକୁ ଯାଇକି ଫଟୋ ଉଠେଇବ, କିନ୍ତୁ ଲୋକ ହିଁ ଖାଲି ହଉନାହାନ୍ତି। ଏଇ ଜାଗାଟା ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ଏ ଜାଗାଟା, ମାନେ ଓଫୋ ଓଫୋ, ଏଭ୍ରିଥିଙ୍ଗ ୱାଜ୍ ଆମେଜିଂ, ବ୍ୟୁଟିଫୁଲ୍ ପୁରା ଲାଗୁଛି।
ହୁଁ।
ତ ସବୁ ଭୋଜି ଭାତ ଖିଆପିଆ ସରିଗଲା ଏବଂ ଘରକୁ ଆସିଯାଇଛି। ଅଲମୋଷ୍ଟ ହେଇଗଲାଣି 11ଟା ହେଇଗଲା। ଖାଇବା ପିଇବା ସବୁ ଶେଷ। କାଲି ରାତି ସାରା ଠିକ୍ସେ ଶୁଆ ହେଇନି। ଆଉ ଚାଲ ଭିଡ଼ିଓଟା ଏଇଠୁ ଏଣ୍ଡ କରିବା।